ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ OSOU ଦ୍ୱାରା ପ୍ରଦତ୍ତ POD 102 ପୁସ୍ତକର ସପ୍ତମ ଏକକ ଅର୍ଥାତ୍ ଅଳଙ୍କାର ବିଷୟଟି ଚର୍ଚ୍ଚା କରିବା। ତେବେ ଅଳଙ୍କାର ବିଷୟର ପାର୍ଟ 1ରେ ଆମେ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ବିଭିନ୍ନ ମୁନିମାନଙ୍କର ତତ୍ସମ୍ବନ୍ଧୀୟ ମତ ଏବଂ ବିଭିନ୍ନ ପ୍ରକାର ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ଆଦି ବିଷୟରେ ଚର୍ଚ୍ଚା କରିଥିଲେ। ଯଦି ଆପଣମାନେ ସେହି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ I ବଟନକୁ କ୍ଲିକ୍ କରି ପ୍ରଥମେ ସେହି ଭିଡ଼ିଓଟି ଦେଖନ୍ତୁ, ତାପରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅଧିକ ଉପାଦେୟ ହେବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଆମେ ଅନୁପ୍ରାସ, ଉପମା ଓ ରୂପକ ଅଳଙ୍କାର ବିଷୟରେ ଚର୍ଚ୍ଚା କରିବା। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଓ ଗୋଟି ଗୋଟି କରି ସମସ୍ତ ଅଳଙ୍କାର ବିଷୟରେ ଜାଣିବା। ପ୍ରଥମେ ଅନୁପ୍ରାସ ଅଳଙ୍କାର। ଦେଖନ୍ତୁ, ଆପଣ ଜାଣନ୍ତି ଯେ ଅନୁପ୍ରାସ ଅଳଙ୍କାର ଏକ ପ୍ରକାର ଶବ୍ଦାଳଙ୍କାର ଅଟେ। ଆମେ ଶ୍ଲେଷ ଆଉ ଯମକ ଶବ୍ଦାଳଙ୍କାର ବିଷୟରେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଅନୁପ୍ରାସ ଅଳଙ୍କାର। ଦେଖନ୍ତୁ ସଂଜ୍ଞା କ'ଣ କହୁଛି। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଇଏ ଚିଲିକା କାବ୍ୟର ଆନିତ, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଆପଣମାନେ ଏଠାରେ ଲକ୍ଷ୍ୟ କରୁଥିବେ ଯେ କ, ଳ ଓ ମ ଆଦି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଏଠାରେ ବାରମ୍ବାର ବ୍ୟବହାର ହୋଇଛି, ଅତଏବ ଏଠାରେ ଅନୁପ୍ରାସ ଅଳଙ୍କାର ହୋଇଛି। ଆପଣମାନେ ଜାଣନ୍ତି ଯେ ବର୍ଣ୍ଣ ଯେଉଁ ଆମର ବର୍ଣ୍ଣମାଳା ଅଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଯଦି କୌଣସି କବିତାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପୁନଃ ପୁନଃ ଆବୃତ୍ତି ହୁଏ, ତେବେ ତାହାକୁ ଆମେ ଅନୁପ୍ରାସ ଅଳଙ୍କାର ହୋଇଛି ବୋଲି କହୁ। ତେବେ ଏଇ ଅନୁପ୍ରାସ ଅଳଙ୍କାର ପୁଣି ପାଞ୍ଚ ପ୍ରକାର। କ'ଣ? ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଏବଂ ଲାଟାନୁପ୍ରାସ। ତେବେ ଚାଲନ୍ତୁ ପ୍ରଥମେ ଦେଖିବା ଛେକାନୁପ୍ରାସ। ଛେକାନୁପ୍ରାସ ଅଳଙ୍କାର କ'ଣ ନା, ପଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସାଦୃଶ୍ୟ ଥାଇ କ୍ରମ ଅନୁସାରେ ବାରମ୍ବାର ଆବୃତ୍ତି ହେଲେ ତାହାକୁ ଛେକାନୁପ୍ରାସ କୁହାଯାଏ। ଯଦି କୌଣସି ପଦ, ଦେଖନ୍ତୁ ଏଠାରେ ମନେ ରଖନ୍ତୁ ଯେ ଗୋଟିଏ କବିତାର ଯେଉଁ ପ୍ରତ୍ୟେକ ପଙ୍କ୍ତି, ପ୍ରତ୍ୟେକ ଧାଡ଼ି, ତାକୁ ଆମେ କହୁ ଗୋଟିଏ ଗୋଟିଏ ପାଦ, ଏବଂ କିଛି ପାଦକୁ ନେଇ ଗଠିତ ହୁଏ ଗୋଟିଏ ପଦ। ତ ଏଠାରେ ଯଦି କୌଣସି ପଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସାଦୃଶ୍ୟ ଥିବ, ମାନେ ସମାନ ଥିବ, ଆଉ ସେଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ୍ରମରେ ଆସୁଥିବ ବାରମ୍ବାର, ତାହେଲେ ତାକୁ ଆମେ କହିବା ଛେକାନୁପ୍ରାସ ହୋଇଛି। ଆପଣ ଏଇ ଉଦାହରଣଟିରୁ ସରଳ ଭାବରେ ବୁଝିପାରିବେ। ଉଦାହରଣ ହେଉଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବ ମତ କରି ଗତି କି ଏମନ୍ତ ବିଚାରି ଗୋ ସହଚରୀ, ଭାବେ ବଞ୍ଚିଲେ ଏକାଳକୁ କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନ ଲଭୁଁ ବଲ୍ଲଭ ମେଳକୁ। ଏଠାରେ ଆପଣମାନେ ଦେଖୁଥିବେ ଯେ କ, ଳ, କ, କାଳିକା, ବକାଳିକା, ମାଳିକା, ଆଳି କାଳିକା। ସେଇଭଳି ରକ୍ଷା କେମନ୍ତ କରି କରିବ ମତ କରି ଗତିକି ଏମନ୍ତ ବିଚାରି। ଆପଣ ଦେଖୁଛନ୍ତି ଯେ କ, ଳ ଓ ର ବର୍ଣ୍ଣ ଗୁଡ଼ିକ ଏକ ତ ବାରମ୍ବାର ବ୍ୟବହାର ହୋଇଛି, ଦ୍ୱିତୀୟ କଥା ହେଉଛି ଏମାନେ କ୍ରମରେ ଳ ପରେ କ, କ ପରେ ଳ, ଏଭଳି କ୍ରମରେ ବ୍ୟବହାର ହେଉଛନ୍ତି। ତ ଏହିଭଳି ଜାଗାରେ ଆମେ କହିବା ଛେକାନୁପ୍ରାସ ଅଳଙ୍କାରର ପ୍ରୟୋଗ କରାଯାଇଛି। ତେବେ ଚାଲନ୍ତୁ ଦ୍ୱିତୀୟ ପ୍ରକାର ଅନୁପ୍ରାସ, ବୃତ୍ୟାନୁପ୍ରାସ। ଯେଉଁ ପଦରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ୍ରମରହିତ ଅଥବା ପର୍ଯ୍ୟାୟକ୍ରମେ ବ୍ୟବହୃତ ନ ହୋଇ ମଧ୍ୟ ପୁନଃ ପୁନଃ ବ୍ୟବହୃତ ହୋଇଥାଏ, ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଯେତେବେଳେ କୌଣସି ଏକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ ହେଉଥିବ, କିନ୍ତୁ ଜରୁରୀ ନୁହଁ ଯେ ତାହା କ୍ରମ ଅନୁସାରେ ହୋଇଥିବ, ଯେମିତି ଆମେ ଛେକାନୁପ୍ରାସରେ ଦେଖିଲେ ସେମିତି ହୋଇନଥିବ, କିନ୍ତୁ ପୁନଃ ପୁନଃ ବ୍ୟବହୃତ ହୋଇଥିବ, ତେବେ ଆମେ କହିବା ସେଠାରେ ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଯେମିତିକି କବି ଗଙ୍ଗାଧର ମେହେରଙ୍କ ପ୍ରସିଦ୍ଧ କାବ୍ୟ ଯେଉଁ ତପସ୍ୱିନୀ, ସେଥିରୁ ଗୋଟିଏ ପଦ ଏଠି ଦିଆଯାଇଛି। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା।
ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ସ, ର, ଣ, ଚ, ଫ ଆଦି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପୁନଃ ପୁନଃ ଆବୃତ୍ତି ହୋଇଛି। ଆପଣ ଦେଖନ୍ତୁ, ବାରମ୍ବାର ଆବୃତ୍ତି ହୋଇଛି, କିନ୍ତୁ ଯେଉଁଭଳି ଭାବରେ ଛେକାନୁପ୍ରାସରେ କ୍ରମରେ ଆବୃତ୍ତି ହେଉଥିଲା ସେମିତି ନ ହୋଇ ଏଗୁଡ଼ିକ ରେଣ୍ଡମଲି ଆବୃତ୍ତି ହୋଇଛି, କିନ୍ତୁ ବାରମ୍ବାର ହୋଇଛି। ତେଣୁ ଏଠାରେ ହୋଇଛି ବୃତ୍ତ୍ୟନୁପ୍ରାସ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ ଅଳଙ୍କାର ଶ୍ରୁତ୍ୟନୁପ୍ରାସ ଅଳଙ୍କାର। ଶ୍ରୁତ୍ୟାନୁପ୍ରାସ କ'ଣ ନା ଗୋଟିଏ ପଦରେ ତାଳୁ, ଦନ୍ତ, ମୂର୍ଦ୍ଧା ବା ଓଷ୍ଠ ଆଦି ଏକା ସ୍ଥାନରୁ ବାହାରୁଥିବା ବ୍ୟଞ୍ଜନ ଗୁଡ଼ିକ ବାରମ୍ବାର ଆବୃତ୍ତି ହେଲେ ତାହାକୁ ଶ୍ରୁତ୍ୟାନୁପ୍ରାସ କୁହାଯାଏ। ଆପଣମାନେ ଜାଣନ୍ତି ଯେ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ମାନ ଅଛନ୍ତି, ସେ ଭିତରୁ ପ୍ରଥମ 25ଟି ବ୍ୟଞ୍ଜନ ବର୍ଣ୍ଣ ଅର୍ଥାତ୍ କ ଠାରୁ ମ ପର୍ଯ୍ୟନ୍ତ, ଏମାନଙ୍କୁ ଆମେ କହୁ ବର୍ଗୀୟ ବ୍ୟଞ୍ଜନ, ଯାହାକୁ ଆମେ କ, ଚ, ଟ, ତ, ପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗରେ ଭାଗ କରୁ। ଆଉ ଏଇ ବର୍ଗମାନଙ୍କୁ କ୍ରମଶଃ ଆମେ କହୁ କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ ଓ ଓଷ୍ଠ୍ୟ ବର୍ଣ୍ଣ। ତ ଯଦି କୌଣସି ଏକ ପ୍ରକାର ବର୍ଣ୍ଣ ବାରମ୍ବାର ଆବୃତ୍ତି ହୁଏ, ତେବେ ତାହାକୁ ଆମେ କହିବା ଶ୍ରୁତ୍ୟନୁପ୍ରାସ। ଏଠି ଉଦାହରଣ ଦେଲା, ପୁଷ୍ପପତି ପବି ପ୍ରଭାପ୍ରଭ ଭ୍ରମୁ ଭାବେ ଭୁବି ଭାମ ବାଷ୍ପ ଭବ ଭବେ ଭବ ଭାବି ଭାବି। ଏହି ପଦରେ ଓଷ୍ଠ୍ୟ ବର୍ଣ୍ଣ ଅର୍ଥାତ୍ ପ, ବ, ଭ ଏଗୁଡ଼ିକର ବାରମ୍ବାର ପ୍ରୟୋଗ ହୋଇଥିବାରୁ ଏହା ଶ୍ରୁତ୍ୟନୁପ୍ରାସ ଅଳଙ୍କାର ହୋଇଛି। ଆଚ୍ଛା, ଯଦି କୌଣସି ଗୋଟିଏ ଏମିତି କାବ୍ୟ ଥିବ ବା ପଦ ଥିବ ଯେଉଁଠାରେ କ, ଗ, ଘ ବାରମ୍ବାର ବ୍ୟବହୃତ ହୋଇଥିବ, ଆମେ କହିବା ଏଠି କଣ୍ଠ୍ୟବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଉଛି, ତ ସିଏ ବି ଶ୍ରୁତ୍ୟାନୁପ୍ରାସ। ଯେମିତି ଏଠାରେ ଓଷ୍ଠ୍ୟବର୍ଣ୍ଣ, ଓଷ୍ଠ୍ୟବର୍ଣ୍ଣ କିଏ? ପ, ଫ, ବ, ଭ, ମ ଏଗୁଡ଼ିକର ବାରମ୍ବାର, ଏଇ ପାଞ୍ଚଟି ଭିତରୁ ଯଦି କୌଣସି ଦୁଇଟି ବା ତିନୋଟି ବା ଚାରୋଟି ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲା, ଆମେ କହିବା ଏଠି ଓଷ୍ଠ୍ୟବର୍ଣ୍ଣ ବାରମ୍ବାର ବ୍ୟବହୃତ ହୋଇଛି, ତ ଇଏ ହେଲା ଶ୍ରୁତ୍ୟାନୁପ୍ରାସ। ଆଚ୍ଛା, ଯଦି ଏଠାରେ କ, ପ ଏବଂ ଧ ଏଇ ତିନୋଟି ବର୍ଣ୍ଣ ବାରମ୍ବାର ରିପିଟ୍ ହେଇଥାନ୍ତା, କ'ଣ ତାକୁ ଆମେ ଶ୍ରୁତ୍ୟାନୁପ୍ରାସ କହିଥାନ୍ତେ କି? ନା, ତାକୁ ଆମେ କହିଥାନ୍ତେ ବୃତ୍ୟାନୁପ୍ରାସ। ତେବେ ଆଗକୁ ବଢ଼ିବା, ଅନ୍ତ୍ୟାନୁପ୍ରାସ। କୌଣସି ପଦର ପ୍ରତ୍ୟେକ ପାଦର ଶେଷ ବର୍ଣ୍ଣ ଅର୍ଥାତ୍ ଅନ୍ତ୍ୟବର୍ଣ୍ଣ ଏବଂ ତାହାର ପୂର୍ବବର୍ଣ୍ଣ ଅର୍ଥାତ୍ ଉପାନ୍ତ୍ୟ ବର୍ଣ୍ଣ ମଧ୍ୟରେ ସମାନତା ଥିଲେ ବା ମିଳନ ହେଲେ ତାହାକୁ ଅନ୍ତ୍ୟାନୁପ୍ରାସ କୁହାଯାଏ। ଟିକିଏ ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ କୌଣସି ଏକ କବିତାରେ ଥିବା ପ୍ରତ୍ୟେକ ପଙ୍କ୍ତିକୁ ଆମେ କହୁ ଗୋଟିଏ ଗୋଟିଏ ପାଦ ଏବଂ ଏକାଧିକ ପାଦରେ ହେଇଥାଏ ଗୋଟିଏ ପଦ। ଯେମିତି ଉତ୍କଳ କମଳା ବିଳାସ ଦୀର୍ଘିକା, ଇଏ ଗୋଟିଏ ପଦ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇଏ ହେଉଛି ଦ୍ୱିତୀୟ ପାଦ। ଦିଟା ପାଦ ମିଶି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇଏ ହେଲା ଗୋଟିଏ ପଦ। ତ ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରଥମ ପଦ ଅର୍ଥାତ୍ ଉତ୍କଳ କମଳା ବିଳାସ ଦୀର୍ଘିକା, ୟାର ଶେଷ ଅକ୍ଷର କ'ଣ? କା। ଆଉ ଶେଷର ପୂର୍ବଟି ସିଏ କ'ଣ ନା ଇକା, ଦୀର୍ଘିକା। ଘି ଶବ୍ଦଟି ହେଉଛି ଘ ଯୁକ୍ତ ଇ, ଘରେ ହଳନ୍ତ ଘ ଯୁକ୍ତ ଇ, ଘି, ତ ଇକା। ସେମିତି ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇଏ କେମିତି ଶେଷ ହେଲା? ଲ ଯୁକ୍ତ ଇ, ଲି କା, ତ ଇକା। ଦୀର୍ଘିକା ବି ଇକାରେ ଶେଷ, ଚିଲିକା ବି ଇକାରେ ଶେଷ। ଅର୍ଥାତ୍ ଏଇଠି କ'ଣ ହେଇଛି ନା ପ୍ରଥମ ଓ ଦ୍ୱିତୀୟ ପାଦର ଶେଷରେ ଅନ୍ତ୍ୟବର୍ଣ୍ଣ କା ଅଛି ଆଉ ଉପାନ୍ତ୍ୟ ବର୍ଣ୍ଣ ସ୍ୱରବର୍ଣ୍ଣ ଇ ଅଛି। ତ ଏଇ ସାମଞ୍ଜସ୍ୟ ଥିବାରୁ ଆଉ କୋଉଠି ଅଛି ନା ଶେଷରେ ଅଛି, ତେଣୁ ୟାକୁ ଆମେ କହିଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର। ପ୍ରାୟତଃ ଅଧିକାଂଶ ଯେଉଁ ମିତ୍ରାକ୍ଷର ଛନ୍ଦରେ ରଚିତ କବିତା ଗୁଡ଼ିକ ଏହି ଅନ୍ତ୍ୟାନୁପ୍ରାସ ଅଳଙ୍କାରରେ ପ୍ରଯୁକ୍ତ ହୋଇଥାଏ। ତେବେ ଚାଲନ୍ତୁ, ଏଠାରେ ଶେଷ ହେଲା ଆମର ଅନୁପ୍ରାସ ଅଳଙ୍କାର। ବର୍ତ୍ତମାନ ଆମେ ପରବର୍ତ୍ତୀ ଅଳଙ୍କାର ପ୍ରତି ଯିବା, ଆଉ ସିଏ ହେଉଛି ଲାଟାନୁପ୍ରାସ ଅଳଙ୍କାର। ପଦ ମଧ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକର ଶାବ୍ଦିକ ଅର୍ଥରେ କୌଣସି ପରିବର୍ତ୍ତନ ନଥାଇ କେବଳ ତାତ୍ପର୍ଯ୍ୟ ବା ଅନ୍ୱୟରେ ଭିନ୍ନତା ପ୍ରକାଶ ପାଇଲେ ତାହାକୁ ଲାଟାନୁପ୍ରାସ କୁହାଯାଏ। ପଦ ମଧ୍ୟରେ ଯେଉଁ ଶବ୍ଦ ବ୍ୟବହୃତ ହୋଇଥିବ ତାର ଅର୍ଥରେ ପରିବର୍ତ୍ତନ ଘଟିବ ନାହିଁ, କେବଳ ତାର ତାତ୍ପର୍ଯ୍ୟ ବା ଅନ୍ୱୟରେ ପରିବର୍ତ୍ତନ ଘଟିଲେ ତାକୁ ଆମେ ଲାଟାନୁପ୍ରାସ କହୁ। ଉଦାହରଣ, ତୋଳି ଦେଲା ଗତି ଯାଉଥି ଗଡ଼ି, ତୋଳି ଦେଲା ଗଡ଼ି ଯାଉଥିବା ଫୁଲ, ଫୁଲ ବରଣା। ଏଠାରେ ଫୁଲ ଶବ୍ଦଟି ଦୁଇଥର ବ୍ୟବହୃତ ହୋଇଛି।
ପ୍ରଥମ ଫୁଲର ଅର୍ଥ ବିଶେଷ୍ୟ, ଦ୍ୱିତୀୟ ଫୁଲର ଅର୍ଥ କ୍ରିୟାବାଚକ ବା ବିକଶିତ ହେବା ଅର୍ଥରେ ଫୁଲବର୍ଣ୍ଣା ଶବ୍ଦଟି ପ୍ରୟୁକ୍ତ ହେଇଛି। ଅର୍ଥାତ୍ ଶବ୍ଦ ଏକ ହେଲେ ମଧ୍ୟ ଏହାର ତାତ୍ପର୍ଯ୍ୟଗତ ପାର୍ଥକ୍ୟ ରହିଥିବାରୁ ଏଠାରେ ଲାଟାନୁପ୍ରାସ ଅଳଙ୍କାର ପ୍ରୟୋଗ କରାଯାଇଛି। ତ ଏଠାରେ ଗଲା ଅନୁପ୍ରାସ ଅଳଙ୍କାର, ଅର୍ଥାତ୍ ଶବ୍ଦାଳଙ୍କାର ଶେଷ ହେଲା। ମନେ ପକାନ୍ତୁ, ଆମେ ପଢ଼ିଲେ ତିନି ପ୍ରକାର ଅଳଙ୍କାର, ଶବ୍ଦାଳଙ୍କାର, ସେ ହେଉଛି ଯମକ, ଶ୍ଲେଷ ଏବଂ ଅନୁପ୍ରାସ। ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଅର୍ଥାଳଙ୍କାର ଉପରେ। ଅର୍ଥାଳଙ୍କାର କ'ଣ କ'ଣ? ଉପମା, ଉତ୍ପ୍ରେକ୍ଷା, ରୂପକ, ଅର୍ଥାନ୍ତର ନ୍ୟାସ। ପ୍ରଥମେ ଆମେ ପଢ଼ିବା ଉପମା ଅଳଙ୍କାର କ'ଣ। ସମାନ ଧର୍ମ ବା ଗୁଣ ଧାରଣ କରିଥିବା ଦୁଇଟି ଭିନ୍ନ ବସ୍ତୁ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ସେଠାରେ ଉପମା ଅଳଙ୍କାର ହୁଏ। ଯେତେବେଳେ ସମାନ ଧର୍ମ ବା ସମାନ ଗୁଣ ଥିବା ଦୁଇଟା ବସ୍ତୁକୁ ପରସ୍ପର ସହିତ ତୁଳନା କରାଯାଏ, ସେତେବେଳେ ସେଠାରେ ହୁଏ ଉପମା ଅଳଙ୍କାର। ତେବେ ମନେ ରଖନ୍ତୁ, ଉପମା ଅଳଙ୍କାର ଚାରୋଟି ମୁଖ୍ୟ ଅଙ୍ଗ ଥାଏ। ପ୍ରଥମ ହେଲା ଉପମେୟ, ଦ୍ୱିତୀୟ ଉପମାନ, ତୃତୀୟ ସାଧାରଣ ଧର୍ମ, ଚତୁର୍ଥ ଉପମାବାଚକ ଶବ୍ଦ। ଆପଣ ଜାଣନ୍ତି ଯେ ବେଳେବେଳେ ଆମେ କାହାକୁ ପ୍ରଶଂସା କରିବା ପାଇଁ କୌଣସି ଏକ ବିଶିଷ୍ଟ ବସ୍ତୁ ସହିତ ତାର ତୁଳନା କରିଦେଉ। ଯେମିତି କାହା ମୁହଁଟି ଯଦି ଅତ୍ୟନ୍ତ ସୁନ୍ଦର, ଆମେ ତାକୁ କହୁ ଚନ୍ଦ୍ରବଦନା। ଚନ୍ଦ୍ରବଦନା ଅର୍ଥାତ୍ ଚନ୍ଦ୍ର ପରି ବଦନା। ତାହେଲେ କାହାକୁ ତୁଳନା କରାଗଲା? ବଦନକୁ ତୁଳନା କରାଗଲା। ବଦନ ଅର୍ଥାତ୍ ମୁଖ ବା ଚେହେରା, ଚେହେରାକୁ ତୁଳନା କରାଗଲା। କାହା ସହିତ ତୁଳନା କରାଗଲା? ଚନ୍ଦ୍ର ସହିତ ତୁଳନା କରାଗଲା। ତ ଯାହାକୁ ତୁଳନା କରାଗଲା ଅର୍ଥାତ୍ ଚେହେରା, ଚେହେରା ହେଉଛି ଉପମେୟ। ଦେଖନ୍ତୁ, ଉପମେୟ କ'ଣ ନା ଯେଉଁ ବସ୍ତୁକୁ ତୁଳନା, ବର୍ଣ୍ଣନା ବା ତୁଳନା କରାଯାଏ। ଏଠାରେ ମୁଖକୁ ତୁଳନା କରାଗଲା, ତ ମୁଖ ହେଉଛି ଉପମେୟ। ଉପମାନ କ'ଣ? ଯେଉଁ ପ୍ରସିଦ୍ଧ ବସ୍ତୁ ସହିତ ତୁଳନା କରାଯାଏ। କାହା ସହିତ ତୁଳନା କଲେ? ଚନ୍ଦ୍ର ସହିତ ତୁଳନା କଲେ। କାହା ସହିତ ତୁଳନା କଲେ? ଚନ୍ଦ୍ର ସହିତ ତୁଳନା କଲେ, ତ ଚନ୍ଦ୍ର ହେଇଗଲେ ଏଇଠି ଉପମାନ। ପୁଣି ସାଧାରଣ ଧର୍ମ କ'ଣ ନା ଚନ୍ଦ୍ର ଯେମିତି ସୁନ୍ଦର, ଚେହେରା ସେମିତି ସୁନ୍ଦର, ଅର୍ଥାତ୍ ସୁନ୍ଦରତା ହେଉଛି ସେମାନଙ୍କର ସାଧାରଣ ଧର୍ମ ବା ସାଧାରଣ ଲକ୍ଷଣ। ଉପମାବାଚକ ଶବ୍ଦ କ'ଣ? ଆମେ ଯେମିତି କହିଲେ ଚନ୍ଦ୍ର ପରି ବଦନ, ଏଇ ଯୋଉ ପରି, ଭଳି, ଯେମିତି, ସେମିତି, ସଦୃଶ, ଏଇ ଶବ୍ଦ ଗୁଡ଼ିକ, ଏଗୁଡ଼ିକୁ ଆମେ କହିଲେ ଉପମାବାଚକ ଶବ୍ଦ। ଆଶା କରୁଛି ଆପଣ ବୁଝିପାରୁଥିବେ। ଆଉ ଗୋଟେ ଉଦାହରଣ ଦ୍ୱାରା ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ବେଳେବେଳେ ଜଣେ ଜଣଙ୍କର ଚାଲିବାର ଶୈଳୀ ଭାରି ସୁନ୍ଦର ଥାଏ, ଆଉ ତାକୁ ପ୍ରଶଂସା କରି କୁହନ୍ତି ଗଜଗାମିନୀ, ଅର୍ଥାତ୍ ଗଜ ପରି ଗମନ କରେ ଯେ ସେ ଗଜଗାମିନୀ। ଏଇଠି କାହାକୁ ତୁଳନା କରାଗଲା? ସେଇ ଝିଅଟିକୁ ବା ସେଇ ନାରୀଟିକୁ ତୁଳନା କରାଗଲା, ଅର୍ଥାତ୍ ନାରୀଟି ହେଲା ଉପମେୟ। କାହା ସହିତ ତୁଳନା କରାଗଲା? ହାତୀ ସହିତ। ଗଜ କହିଲେ ହାତୀ, ତ ହାତୀ ହେଲା ଉପମାନ। କ'ଣ ସେମାନଙ୍କ ମଧ୍ୟରେ ସାଧାରଣ ଧର୍ମ ନା ଧୀରେ ଧୀରେ ଢଳି ଢଳି ଚାଲିବା, ଇଏ ହେଉଛି ସେମାନଙ୍କ ମଧ୍ୟରେ ସାଧାରଣ ଧର୍ମ। ଗଜ ପରି ଗମନ ଯାହାର ଗଜଗାମିନୀ, ତ ପରି ଏଇ ସବୁ ଶବ୍ଦଟି ହେଲା ଉପମାବାଚକ ଶବ୍ଦ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତେବେ ଆଗକୁ ବଢ଼ିବା, ପଢ଼ିବା ଉଦାହରଣ ସହିତ। ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ। ଇଏ ଦରବାର କାବ୍ୟରୁ ଆନିତ, ଯାହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ ଯେ କାହାକୁ ତୁଳନା କରାଗଲା। ଭଗ୍ନ ଘଟୁ ଅର୍ଥାତ୍ ଭଙ୍ଗା କଳସୀରୁ, ଆହା ସଲିଳ ଯେସନ, ଭଙ୍ଗା କଳସୀରୁ ଯେମିତି ପାଣି, ସଲିଳ କହିଲେ ପାଣି, ଯେମିତି ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ଆମ ଜୀବନର ଆୟୁଷ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସେ ଏମିତି ବହି ଯାଉଛି। ଏଇଠି କାହାକୁ ତୁଳନା କରାଗଲା ନା ଆୟୁକୁ ତୁଳନା କରାଗଲା, ତ ଆୟୁ ହେଇଗଲା ଉପମେୟ। କାହା ସହିତ ତୁଳନା କରାଗଲା ନା ଜଳ ସହିତ ବା ସଲିଳ ସହିତ ତୁଳନା କରାଗଲା, ଜଳ ହେଇଗଲା ଉପମାନ। ସାଧାରଣ ଧର୍ମ କ'ଣ ନା କ୍ଷୟ ହେବା ବା ସରି ସରି ଯିବା। ଯେମିତି ଜଳ ସରି ସରି ଯାଉଛି ବା ବହି ବହି ଯାଉଛି, ସେମିତି ଆୟୁଷ ବହି ବହି ଯାଉଛି, ତ ସିଏ ହେଇଗଲା ସାଧାରଣ ଧର୍ମ। ଆଉ ଉପମାବାଚକ ଶବ୍ଦ କ'ଣ? ଯେସନ ଅର୍ଥାତ୍ ଯେମିତି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପୁଣି ଏଇ ଉପମା ଅଳଙ୍କାର ଆମେ ତିନି ଭାଗରେ ବିଭକ୍ତ କରୁ: ପୂର୍ଣ୍ଣୋପମା, ଲୁପ୍ତୋପମା, ମାଳୋପମା। ପୂର୍ଣ୍ଣୋପମା କ'ଣ ନା ଯେଉଁଠାରେ ଚାରୋଟି ଯାକ ଅଙ୍ଗ, ଚାରୋଟି ଅଙ୍ଗ କହିଲେ ଏହି ଚାରୋଟି ଅଙ୍ଗ, ଯେଉଁଠାରେ ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ ଏଇ ଚାରୋଟି ଯାକ ଉପସ୍ଥିତ ଥାଏ, ସେଠାରେ ପୂର୍ଣ୍ଣୋପମା ଅଳଙ୍କାର ହୋଇଛି ବୋଲି ଆମେ କହିବା। ଯେଉଁଠାରେ ଏହି ଚାରୋଟି ମଧ୍ୟରୁ କୌଣସି ଗୋଟିଏ ଅନୁପସ୍ଥିତ ଥାଏ, ଗୋଟିଏ ବା ଏକାଧିକ ମଧ୍ୟ ହୋଇପାରେ, ଯଦି ଉପସ୍ଥିତ ନଥାଏ ବା ଲୁପ୍ତ ଥାଏ, ତାକୁ ଆମେ କହିବା ଲୁପ୍ତୋପମା। ପୁଣି ମାଳୋପମା କ'ଣ? ଯେଉଁଠି ଗୋଟିଏ ଉପମେୟ ପାଇଁ ବହୁତ ସାରା ଉପମାନ ଥିବ, ଅର୍ଥାତ୍ ଗୋଟିଏ ବସ୍ତୁକୁ ବହୁତ ଅଲଗା ଅଲଗା ବସ୍ତୁ ସହିତ ତୁଳନା କରାଯାଉଥିବ, ସେତେବେଳେ ତାକୁ ଆମେ କହିବା ଯେ ସିଏ ହବ କ'ଣ ନା ମାଳୋପମା ଅଳଙ୍କାର। ଉଦାହରଣ ସହିତ ଆମେ ଯେତେବେଳେ ଚର୍ଚ୍ଚା କରିବା, ଆପଣମାନେ ଏହାକୁ ସହଜରେ ବୁଝିପାରିବେ। ତେବେ ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରଥମେ ପଢ଼ିବା ପୂର୍ଣ୍ଣୋପମା ଅଳଙ୍କାର। ଓଡ଼ିଆ ସାହିତ୍ୟରେ ପୂର୍ଣ୍ଣୋପମା ଅଳଙ୍କାର ବିଷୟରେ ବ୍ୟାଖ୍ୟା କରାଯାଇଛି କେମିତି ନା, ଯେଉଁ ପଦ ବା କାବ୍ୟରେ ଉପମା ଅଳଙ୍କାରର ସମସ୍ତ ଚାରୋଟି ଯାକ ଗୁଣ ବା ଅଙ୍ଗ ସ୍ପଷ୍ଟ ଭାବରେ ଦେଖାଯାଏ, ତାହାକୁ ଆମେ ପୂର୍ଣ୍ଣୋପମା ଅଳଙ୍କାର କହୁ। ଏଇଟା ଆମେ ଚର୍ଚ୍ଚା କଲେ ବର୍ତ୍ତମାନ ଯେ ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଆପଣ ଦେଖନ୍ତୁ, ଭଙ୍ଗା ଘଟରୁ, ଭଙ୍ଗା କଳସୀରୁ ଆୟୁ ଯେମିତି ସରିଯାଉ, ମାନେ ପାଣି ଯେମିତି ସରିଯାଉଛି, ଆମ ଦେହରୁ ସେମିତି ଆୟୁ ସରି ସରିଯାଉଛି। ଦେଖନ୍ତୁ, ଏଇଠି ଉପମାନ ଅଛି ଆୟୁ, ଉପମେୟ ଅଛି ଆୟୁ, ଉପମାନ ଅଛି ଜଳ ବା ସଲିଳ, ସାଧାରଣ ଧର୍ମ ବହିଯିବା ବା କ୍ଷୟ ହେବା, ଆଉ ଉପମାବାଚକ ଶବ୍ଦ ଯେସନ। ଯେହେତୁ ଚାରୋଟି ଯାକ ଅଙ୍ଗ ଉପସ୍ଥିତ ରହିଲା, ତେଣୁ ଆମେ କହିଲେ ଏଠାରେ ଉପମା ଯୋଉ ହେଇଛି, ଇଏ କୋଉ ଉପମା ନା ପୂର୍ଣ୍ଣ ଉପମା। ଏଠାରେ ଇଏ ସମ୍ପୂର୍ଣ୍ଣ, କାହିଁକି ନା ଚାରୋଟି ଯାକ ଅଙ୍ଗ ଏଠାରେ ଅବସ୍ଥିତ। ପରବର୍ତ୍ତୀ ଲୁପ୍ତୋପମା। ଲୁପ୍ତୋପମା ଅଳଙ୍କାର କ'ଣ? ଆପଣ ଜାଣନ୍ତି ଯେ ଯେଉଁ ପଦରେ ଉପମେୟ, ଉପମାନ, ସାଧାରଣ ଧର୍ମ ବା ଉପମାବାଚକ ଶବ୍ଦ, ଏଇ ଯୋଉ ଚାରୋଟି ଅଙ୍ଗ, ୟା ମଧ୍ୟରୁ ଏକ ବା ଏକାଧିକ ଲୁପ୍ତ ଥାଏ, ଗୋଟିଏ ବା ତାଠୁ ଅଧିକ ଯଦି ଲୁପ୍ତ ଥାଏ, ତାହେଲେ ଆମେ କହିବା ସେଠାରେ କେଉଁ ଅଳଙ୍କାର ହେଇଛି? ଲୁପ୍ତୋପମା ଅଳଙ୍କାର ହୋଇଛି। ତେବେ ଦେଖନ୍ତୁ, ଉଦାହରଣ ଦେଲା, ଚାରୁ ଚନ୍ଦ୍ରାନନା ଚମ୍ପକ ବରଣା କାଲି ଏହି ବାଟେ ଗଲା, ଚନ୍ଦ୍ର ଅବତଂସ ନନ୍ଦନ ଜନ୍ମ ତିଥି ମତେ କଲା। ଅର୍ଥାତ୍ କ'ଣ ବୁଝନ୍ତୁ, ଚାରୁ, ଚାରୁ କହିଲେ ସୁନ୍ଦର, ଚନ୍ଦ୍ରାନନା ଚନ୍ଦ୍ର ପରି ଆନନ ଯାହାର, ଆନନ କହିଲେ ମୁଖ, ମୁହଁ, ଯାହାର ଚନ୍ଦ୍ର ଭଳିଆ ମୁହଁ, ଚାରୁ ଚନ୍ଦ୍ରାନନା ଚନ୍ଦ୍ରବଦନୀ, ଚନ୍ଦ୍ର ଭଳିଆ ସୁନ୍ଦର ମୁହଁ ଥିବା ନାରୀଟି, ଚମ୍ପକ ବର୍ଣ୍ଣା, ତା ବର୍ଣ୍ଣ କେମିତି? ଚମ୍ପା ବର୍ଣ୍ଣ ଭଳିଆ ଗୋରୀ। କାଲି ଏହି ବାଟେ ଗଲା, ସିଏ କାଲି ଏଇ ବାଟ ଦେଇ ଗଲା, କିନ୍ତୁ କଲା କ'ଣ ନା ଚନ୍ଦ୍ର ଅବତଂସ, ଚନ୍ଦ୍ର, ଚନ୍ଦ୍ର ତ ଆପଣ ଜାଣନ୍ତି, ଅବତଂସର ଅର୍ଥ ଅଳଙ୍କାର ଭାବନ୍ତୁ, ଯାହାକୁ ଆମେ କହୁ ମୁକୁଟ। ମୁକୁଟ ଚନ୍ଦ୍ର କାହାର ଅବତଂସ? ଚନ୍ଦ୍ରଶେଖର କିଏ ନା ଶିବ। ଆପଣମାନେ ଜାଣନ୍ତି ଶିବଙ୍କର ଗୋଟିଏ ମନ୍ତ୍ର ଅଛି, ଧ୍ୟାୟ ନିତ୍ୟମ ମହେଶମ ରଜତଗିରିନିଭମ ଚାରୁ ଚନ୍ଦ୍ରାବତଂସମ ରତ୍ନାକଳ୍ପ ଜଳାଙ୍ଗମ ପରଶୁମୃଗବରା ଭୀତି ହସ୍ତମ ପ୍ରସନ୍ନମ। ତ ଏଇ ଯୋଉ ଚନ୍ଦ୍ରାବତଂସ ବୋଲି କୁହାଯାଉଛି କାହାକୁ? ଶିବଙ୍କୁ। ଚନ୍ଦ୍ରାବତଂସ ଅର୍ଥାତ୍ ଶିବ, ଶିବଙ୍କ ନନ୍ଦନ କିଏ? ଏଇ ଯୋଉ ଚନ୍ଦ୍ରାବତଂସ ନନ୍ଦନ ଅର୍ଥାତ୍ ଗଣେଶ। ଗଣେଶଙ୍କ ଜନ୍ମତିଥି, ଗଣେଶ ଚତୁର୍ଥୀ ତିଥିର ମତେ ସିଏ କ'ଣ କଲା? ଚନ୍ଦ୍ର କଲା। ଅର୍ଥାତ୍ ଯେମିତି ଗଣେଶ, ଆପଣମାନେ ଜାଣନ୍ତି, ଯଦି ଏହି ଧାରଣା ଥିବ ଆପଣଙ୍କର, ଯେ କହନ୍ତି ଗଣେଶ ଚତୁର୍ଥୀ ଦିନ ରାତିରେ ଜହ୍ନକୁ ଦେଖିବା ଉଚିତ ନୁହଁ, କାହିଁକି ନା ଜହ୍ନ ହେଉଛନ୍ତି ଅଭିଶପ୍ତ। ଥରେ ଗଣେଶଙ୍କର ଗଜମୁଖକୁ ଦେଖି ତାଙ୍କୁ ପରିହାସ କରିଥିବାରୁ ଚନ୍ଦ୍ର ଅଭିଶପ୍ତ ହେଇଥିଲେ, ଆଉ ଏଇଆ ଅଭିଶାପ ପାଇଥିଲେ ଯେ ତାଙ୍କ ଦର୍ଶନ ଦ୍ୱାରା ସେଇଦିନ ପାପ ହେବ, ଗଣେଶ ଚତୁର୍ଥୀ ଦିନ। ଏଣୁ ଗଣେଶ ଚତୁର୍ଥୀ ଦିନ କେହି ଚନ୍ଦ୍ରଙ୍କୁ ରାତିରେ ଦର୍ଶନ କରିବା ଉଚିତ ନୁହଁ। ଯଦି ଭୁଲବଶତଃ ଦେଖିଦେଲେ, ତାହେଲେ ଭାଗବତର ଦଶମ ସ୍କନ୍ଦ ବୋଧ ହୁଏ, ଯୋଉଥିରେ କି ଏକ ମଣିହରଣ ବିଷୟ ଅଛି କୃଷ୍ଣଙ୍କର, ସେଇ ବିଷୟକୁ ପାଠ କରିବା ଦ୍ୱାରା ସେଇ ପାପ ପୁଣି ଲୋପ ହୋଇଥାଏ। ତେବେ ସେଥିରେ ଆମେ ଯିବାନି, ଆମେ ଏଠି ବୁଝିବା। ଚାରୁଚନ୍ଦ୍ରାନନା ଚମ୍ପକ ବର୍ଣ୍ଣା କାଲି ଏହି ବାଟେ ଗଲା, ଆଉ ଗଲାବେଳେ ସେ କ'ଣ କଲା? ମତେ ଚନ୍ଦ୍ର ଅବତଂସ ନନ୍ଦନ ଜନ୍ମ ତିଥି ମତେ କଲା, ମତେ ଗଣେଶ ଚତୁର୍ଥୀ ତିଥି କରିଦେଲା। ଅର୍ଥାତ୍ ଗଣେଶ ଚତୁର୍ଥୀ ତିଥିକି ଆମେ ଯେମିତି ଦେଖୁନା ବା ଦେଖିବାକୁ ମନା, ସେମିତି ଗୌରୀ ଚନ୍ଦ୍ରବଦନୀ ଏଇ ରାସ୍ତା ଦେଇ କାଲି ଗଲାବେଳେ ମତେ ଦେଖିଲାନି। ତ ଏଇ ଯୋଉ ଦେଖିଲାନି କଥାଟା କୋଉଠି ଏଇଠି ବର୍ଣ୍ଣନା ଅଛି କି? ଦେଖିଲାନି କଥାଟା ବର୍ଣ୍ଣନା ନାହିଁ। ନ ଦେଖିବାଟା ହଉଛି ସାଧାରଣ ଧର୍ମ, ଆଉ ସେ ସାଧାରଣ ଧର୍ମଟା ଏଠି ନାହିଁ, ସେ ଲୁପ୍ତ ଅଛି। ତେଣୁ ଏଠାରେ ଲୁପ୍ତୋପମା ଅଳଙ୍କାର ହେଲା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଯେ ଏହି ପଦରେ ଉପମାନ ଓ ଉପମେୟର ସ୍ପଷ୍ଟ ଉଲ୍ଲେଖ ଅଛି, କିନ୍ତୁ ସାଧାରଣ ଧର୍ମ, ସାଧାରଣ ଧର୍ମ କ'ଣ? ନ ଚାହିଁବାଟା। ଯେମିତି ଚତୁର୍ଦ୍ଦଶୀ ଜହ୍ନକୁ ଆମେ ଚାହିଁବା, ସରି, ଗଣେଶ ଚତୁର୍ଥୀ ଜହ୍ନକୁ ଆମେ ଯେମିତି ଚାହିଁବା କଥା ନୁହଁ, ଠିକ ସେମିତି ସେଇ ଚାରୁ ଚନ୍ଦ୍ରାନନା ଚମ୍ପକ ବର୍ଣ୍ଣା ମତେ ଚାହିଁଲାନି, ଏଇ ନ ଚାହିଁବା କଥାଟା କୋଉଠି ମଧ୍ୟ ମେନସନ ନାହିଁ। ଅତଏବ ସାଧାରଣ ଧର୍ମ ଏଠାରେ ଲୁପ୍ତ ଅଛି। ତତ୍ସହିତ ଉପମାବାଚକ ଶବ୍ଦ, ଉପମାବାଚକ ଶବ୍ଦ କ'ଣ? ଯେପରି, ସେପରି, ଯେହ୍ନେ, ସେହ୍ନେ, ଯଥା, ତଥା, ଏଇଭଳି କିଛି ଅଛି କି? ଏ ମଧ୍ୟ ନାହିଁ। ଅତଏବ ଏଠାରେ ଦୁଇଟି ଅଙ୍ଗ ଯଥା ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ଲୁପ୍ତ ଅଛି। ଏଣୁ ଏଠାରେ ଆମେ କହିବା ଲୁପ୍ତୋପମା ଅଳଙ୍କାର ହେଇଛି। ଆଶା କରୁଛି ଆପଣ ବୁଝିପାରୁଥିବେ। ପରବର୍ତ୍ତୀ ଅଳଙ୍କାର ମାଳୋପମା ଅଳଙ୍କାର। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାହାକୁ ମାଳୋପମା ଅଳଙ୍କାର କୁହାଯାଏ। ଦେଖନ୍ତୁ, ଗୋଟିଏ ଉପମେୟ, ଉପମେୟ ଗୋଟିଏ ଥିବ, କିନ୍ତୁ ତାର ଉପମାନ ଅର୍ଥାତ୍ ଯାହା ସହିତ ତୁଳନା, ଉପମେୟ କ'ଣ ନା ଯାହାକୁ ତୁଳନା କରାଯାଏ। ଯେମିତି ମନେ ପକାନ୍ତୁ, ଚନ୍ଦ୍ର ବଦନ କହିଲେ ବଦନ ବା ଚେହେରାକୁ ତୁଳନା କରୁଛେ ଚନ୍ଦ୍ର ସହିତ, ତ ବଦନ ହେଲା ଉପମାନ।
ସରି, ଉପମେୟ। ଯାହା ସହିତ ତୁଳନା କଲେ, କାହା ସହିତ? ଚନ୍ଦ୍ର ସହିତ। ଚନ୍ଦ୍ର ହେଲା ଉପମାନ। ତ ଯଦି ଗୋଟିଏ ଉପମେୟକୁ ଅନେକ ଉପମାନ ସହିତ ତୁଳନା କରାଯାଉଥିବ, ତାହେଲେ ସେଠି ମାଳୋପମା ହବ। ପଢିବା, କବିବର ରାଧାନାଥ ରାୟଙ୍କର ଚନ୍ଦ୍ରଭାଗାରୁ ଏଇଟା ଆସିଛି। କ'ଣ ହେଇଛି ନା, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ଯେମିତିକି ପ୍ରଭାତୀ ତାରା, ସକାଳର ତାରା ରବିଙ୍କର, ସୂର୍ଯ୍ୟଙ୍କ କିରଣରେ ଆକାଶରେ ଉଭେଇଯାଏ, ମିଶିଯାଏ, ସେଇଭଳି ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ଯେମିତି ଜୀବର ଆତ୍ମା, ଆମମାନଙ୍କର ଆତ୍ମା ଯେତେବେଳେ ଆମ ମୃତ୍ୟୁ ଘଟିବ, ତ ଜୀବର ଆତ୍ମା କୋଉଠି ମିଶିଯିବ? ଯାଇକି ସେ ବିଶ୍ୱ ଆତ୍ମାରେ, ଅର୍ଥାତ୍ ପରମାତ୍ମାଙ୍କ ଶରୀରରେ ଲୀନ ହେଇଯିବ। ସେମିତି ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ। ଚପଳା କହିଲେ ବିଜୁଳି, ଜଳଦ କହିଲେ ମେଘ। ଆକାଶରେ ମେଘ ଥିଲାବେଳେ ବିଜୁଳି ହଠାତ୍ ଆସି ପୁଣି ଯେମିତି ମେଘ ଦେହରେ ଉଭାନ ହେଇଯାଏ, ମିଳେଇଯାଏ, ସେହିଭଳି ମିଳିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଅର୍ଥାତ୍ କିଏ ମିଶିଗଲା? ଅବଳା ମିଶିଗଲା। ତାହେଲେ କାହାକୁ ତୁଳନା କରାଯାଉଛି? ଅବଳାକୁ ତୁଳନା କରାଯାଉଛି। ଏଠାରେ ଉପମେୟ ହେଉଛି ଅବଳା। ଏଇ ଅବଳା କିଏ? ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଅବଳା ମିଶିଗଲା। କାହା ସହିତ ତାକୁ ତୁଳନା କରାଗଲା? ଦେଖନ୍ତୁ, ପ୍ରଥମେ ତୁଳନା କରାଗଲା ପ୍ରଭାତୀ ତାରା ସହିତ ତୁଳନା କରାଗଲା, ତାପରେ ତୁଳନା କରାଗଲା ଜୀବାତ୍ମା ସହିତ, ତାପରେ ତୁଳନା କରାଗଲା ଚପଳା ସହିତ। ଅର୍ଥାତ୍ ଗୋଟିଏ ଉପମେୟ ତା ପାଇଁ ତିନିଟା ଉପମାନ। ତ ଆପଣ ବୁଝିପାରୁଛନ୍ତି ଯେ ଏଠାରେ ଏକ ଉପମେୟକୁ ଏକାଧିକ ଉପମାନ ସହିତ ତୁଳନା କରାଯାଉଛି। ତେଣୁ ଏଠାରେ ଆମେ କହିବା ମାଳୋପମା ଅଳଙ୍କାର ହେଇଛି। ଏଠାରେ ମିଶିଯିବା ହେଉଛି ସାଧାରଣ ଧର୍ମ, ସମସ୍ତେ ମିଶି ଯାଉଛନ୍ତି। ପ୍ରଭାତୀ ତାରା ରବି କିରଣରେ ମିଶି ଯାଉଛି, ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶି ଯାଉଛି, ଚପଳା ମେଘରେ ମିଶି ଯାଉଛି, ସେମିତି ଅବଳା ନୀଳ ତରଙ୍ଗରେ ମିଶି ଯାଉଛି। ତ ଅବଳା ଗୋଟିଏକୁ ପ୍ରଭାତୀ ତାରା, ଜୀବାତ୍ମା ଆଉ ଚପଳା ସହିତ ତୁଳନା କରାଯାଇଥିବାରୁ ଆମେ ବୁଝିଲେ ଏଠାରେ ମାଳୋପମା ଅଳଙ୍କାର ହୋଇଛି। ପରବର୍ତ୍ତୀ ଅଳଙ୍କାର ରୂପକ। ତାହେଲେ ଆପଣ ଉପମାର ତିନି ପ୍ରକାର ଭେଦ ବୁଝିଲେ, ପୂର୍ଣ୍ଣୋପମା, ମାଳୋପମା, ଲୁପ୍ତୋପମା। ବର୍ତ୍ତମାନ ଆମେ ପଢିବା ରୂପକ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନରୁ ରୂପକ ଅଳଙ୍କାର କୁହାଯାଏ। ଏଥିରେ ପରି, ଯଥା, ଯେପରି ପ୍ରଭୃତି ଉପମାବାଚକ ଶବ୍ଦ ପ୍ରୟୋଗ ହୋଇନଥାଏ। ଉପମାନ ଓ ଉପମେୟ ମଧ୍ୟରେ ସମ୍ପୂର୍ଣ୍ଣ ଅଭେଦ କଥନ ହୋଇଥାଏ। ଦେଖନ୍ତୁ, ଇଏ କୋଉ ଭଳିଆ ଭାବରେ ତାଠୁ ଭିନ୍ନ କାଠୁ ନା, ଆମେ ଯୋଉ ପଢିଲେ ଉପମା, ଉପମାରେ ଆମେ କଣ କରୁଥିଲେ? ତୁଳନା କରୁଥିଲେ। କିନ୍ତୁ ଏଠାରେ ତୁଳନା ନୁହଁ, ବରଂ ଏଠାରେ ଅଭେଦ କଥନ ହେଉଛି। ଅଭେଦ, ନାହିଁ ଭେଦ ଯାହିଁ, ଯୋଉଠି ଭେଦ ହିଁ ନାହିଁ ସେ ଅଭେଦ। ଯେମିତି ଏଇଠି ଦେଖନ୍ତୁ, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଭୁବନେ। ଆଶା ପାରିଜାତ, ଆଶା ରୂପକ ପାରିଜାତ, ଆଶା ରୂପକ ପାରିଜାତ, ଆଶା ପାରିଜାତ, ହୃଦ ନନ୍ଦନ ବନେ, ଅର୍ଥାତ୍ ହୃଦୟ ହିଁ ହେଉଛି ନନ୍ଦନ ବନ, ଯୋଉ ନନ୍ଦନ ବନରେ ଆଶା ରୂପକ ପାରିଜାତ ଫୁଟିବ। ଅର୍ଥାତ୍ ଏଠାରେ କ'ଣ ହେଇଛି ନା, ହୃଦୟକୁ ନନ୍ଦନବନ ବୋଲି କୁହାହେଇଛି ଆଉ ଆଶାକୁ ପାରିଜାତ ଫୁଲ ସହିତ ତୁଳନା କରାଯାଇଛି। ଏଇଠି କ'ଣ ହେଇଛି ନା, ଯାହା ହୃଦୟ ତାହା ହିଁ ନନ୍ଦନବନ, ଯାହା ଆଶା ତାହା ହିଁ ପାରିଜାତ। ଅର୍ଥାତ୍ ଏଠାରେ ଅଭେଦ କଥନ ହେଇଛି, ଏଠି ତୁଳନା ହେଇନି। ସେଠି ଯେମିତି ଆମେ ଉପମାରେ ଚନ୍ଦ୍ର ବଦନ କହିଲେ, ଚନ୍ଦ୍ର ଅବଦନ ଗୋଟେ ନୁହଁ, ଚନ୍ଦ୍ରକୁ ବଦନକୁ ଚନ୍ଦ୍ର ସହିତ ତୁଳନା କରାଯାଉଥିଲା। କିନ୍ତୁ ଏଠାରେ ହୃଦୟକୁ ନନ୍ଦନବନ ସହ ତୁଳନା କରାଯାଉନି, ହୃଦ ନନ୍ଦନବନ, ଅର୍ଥାତ୍ ହୃଦୟ ହିଁ ନନ୍ଦନବନ। ଏଠି ଅଭେଦ କଥିତ ହେଉଛି, ତେଣୁ ଏଠାରେ ହେଇଛି ରୂପକ। ଦେଖନ୍ତୁ କେମିତି ଭିନ୍ନ ନା, ଉପମା ଅଳଙ୍କାରରେ ସାଦୃଶ୍ୟ କଥନ ବା ତୁଳନା କରାଯାଏ ଆଉ ଉପମାବାଚକ ଶବ୍ଦ ସେଥିରେ ଥାଏ, କିନ୍ତୁ ରୂପକ ଅଳଙ୍କାରରେ ଅଭେଦ କଥନ ହୁଏ ଆଉ ସେଇଠି କୌଣସି ପ୍ରକାର ଉପମାବାଚକ ଶବ୍ଦ ବ୍ୟବହାର ହୁଏ ନାହିଁ। ପୁଣି ରୂପକ ଅଳଙ୍କାର ତିନି ପ୍ରକାର, କ'ଣ କ'ଣ? ପାରମ୍ପରିକ ରୂପକ ଅଳଙ୍କାର, ସାଙ୍ଗ ରୂପକ ଅଳଙ୍କାର, ନିରଙ୍ଗ ରୂପକ ଅଳଙ୍କାର। ପ୍ରଥମେ ଆମେ ଦେଖିବା ପାରମ୍ପରିକ। ଯେଉଁ ପଦରେ ଗୋଟିଏ ବସ୍ତୁରେ ଆରୋପ ନିମିତ୍ତ ଅନ୍ୟ ଏକ ନବବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ସେଠାରେ ପାରମ୍ପରିକ ରୂପକ ପ୍ରୟୋଗ ହୁଏ। ଏଥିରେ ଅର୍ଥାତ୍ ଏଥିରେ ଗୋଟିଏ ଆରୋପ ଅନ୍ୟ ଏକ ଆରୋପର କାରଣ ସାଜିଥାଏ। ଗୋଟିଏ ଆରୋପ ଅନ୍ୟ ଏକ ଆରୋପର କାରଣ ସାଜିଥାଏ, କେମିତି ଆପଣ ବୁଝନ୍ତୁ। ଏଠାରେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଇ ଉତ୍ତର ହେଇଯାଇଛି, ଇଏ ହବ ଉଦର। ଏଠାରେ ଜୀବନକୁ ସର ବୋଲି କୁହାଗଲା। ଜୀବନକୁ କାହା ସହିତ ତୁଳନା କରାଗଲା? ପୋଖରୀ। ଜୀବନକୁ ପୋଖରୀ ଭାବିଲେ ହିଁ ବାକି ଗୁଡ଼ିକ ଠିକ ହବ। ଯେମିତି ଜୀବନ ପୋଖରୀ ହେଲେ ଦରିଦ୍ରତା ପୋଖରୀର ପଙ୍କ। ଜୀବନ ଯଦି ପୋଖରୀ ହୁଏ, ତାହେଲେ ଜୀବନର ଜଞ୍ଜାଳ ପୋଖରୀର ଜଳଦ ବା ମେଘ। ଯେମିତି ଆମର ଜୀବନରେ ଜଞ୍ଜାଳ ଗୋଟି ପରେ ଗୋଟିଏ ଆସୁଛି, ଆମେ ଜଞ୍ଜାଳକୁ ଚାହିଁକି ଅଛେ, ଠିକ ସେମିତି ଜଳଦ ମାନେ ମେଘକୁ ଚାହିଁକି ଅଛି କିଏ ନା ପୋଖରୀ। ଏଠାରେ ଆପଣ ପଢନ୍ତୁ ଯେ ଜୀବନକୁ ସର ସହିତ ତୁଳନା ବା ଆରୋପ କରିବା ପାଇଁ ଦରିଦ୍ରତା ଦରିଦ୍ରତାକୁ ପଙ୍କ, ଜଞ୍ଜାଳକୁ ଜଳଦ ଜଳ ଭାବେ ଆରୋପ କରାଯାଇଛି। ଅର୍ଥାତ୍ ଗୋଟିଏ ଆରୋପ ଅନ୍ୟ ଆରୋପ ଗୁଡ଼ିକର ମୂଳ କାରଣ। ଜୀବନ ସର ହେବାରୁ ହିଁ ଦରିଦ୍ରତା ପଙ୍କ ହେଲା, ଜଞ୍ଜାଳଟା ଜଞ୍ଜାଳ ଜଳଦ ଜଳରେ ଆବିଳ। ଧର ଏଇ ଯୋଉ ବାକ୍ୟରେ ଜଞ୍ଜାଳ ଜଳଦ ହେଲା। ଆପଣମାନେ ଆଶା କରୁଛି ବୁଝିପାରୁଥିବେ। ଦୁଇ ତିନି ଥର ୟାକୁ ଯଦି ଆପଣ ପୁନରାବୃତ୍ତି କରି ପଢ଼ିବେ, ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଆଗକୁ ବଢ଼ିବା। ପରବର୍ତ୍ତୀ ସାଙ୍ଗ ରୂପକ ଅଳଙ୍କାର। ଯେଉଁଠାରେ ଅଙ୍ଗୀରେ କୌଣସି ବସ୍ତୁର ଆରୋପ କରାଯାଇ ତାହାର ଅଙ୍ଗୀଭୂତ ବସ୍ତୁମାନଙ୍କରେ ସମ୍ପୂର୍ଣ୍ଣ ବା ଅନ୍ୟାନ୍ୟ ଅଂଶ ଗୁଡ଼ିକରେ ମଧ୍ୟ ଅନ୍ୟ ସବୁ ବସ୍ତୁମାନଙ୍କର ଆରୋପ କରାଯାଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୁଏ। ଏହାକୁ ମୁଁ ଯଦି ସାଧାରଣରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ଅବଶ୍ୟ ଏହା ଗୋଟିଏ କବିତା ନୁହଁ, ଗୋଟେ ଉଦାହରଣ। ଯେତେବେଳେ ଆମେ ବେଳେବେଳେ ପିଲାବେଳେ ଖେଳ ଖେଳୁଥିଲେ, ଲୁକୁ ଲୁକାଣି ବା ଯୋଉ ଲୁକାଛୁପି ଆମେ କହୁ, ପିଲାମାନେ ଧରନ୍ତୁ କିଏ ଗୋଟେ ଗଛ, ଆମେ ଅଭିନୟ ବି କରୁଥିଲେ, କିଏ ବର ହଉଥିଲା, କିଏ କନ୍ୟା ହଉଥିଲା, କିଏ ଗଛ ହଉଥିଲା, କିଏ ବାଘ ହଉଥିଲା। ତ ଯେତେବେଳେ କିଏ ଜଣେ ଗଛ ହେଇକି ଠିଆ ହେଲା, ହାତ ଦିଟା ଖୋଲିକି ଟି ଆକାରରେ ସେ ଠିଆ ହେଲା, ତ ଆମେ କ'ଣ କହୁଥିଲେ? ଯଦି ସିଏ ଗଛ ହୁଏ, ତାର ହାତ ଦିଟା କ'ଣ? ଗଛର ଡାଳ, ହଁ କି ନୁହଁ? ଅର୍ଥାତ୍ ପିଲାଟି ଗଛ ହେଲେ ଗଛର ପିଲାଟିର ହାତ ଗଛର ଡାଳ ହେଲା। ଅର୍ଥାତ୍ ଗୋଟିଏ ଅଙ୍ଗ ଯଦି ଆମେ ଏଇଆ ବୋଲି ଧରିନେଲେ, ତାହେଲେ ତା ଅନୁସାରେ ଅନ୍ୟ ଅଙ୍ଗ ଗୁଡ଼ିକ ପରିବର୍ତ୍ତନ ହେଲା। ଏ ଉଦାହରଣରୁ ଆପଣ ବୁଝିପାରିବେ। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହୁଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର। ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କ ରଚନା ଇଏ। ଏହି ପଦରେ ମୁଖ୍ୟ ବିଷୟ କିଏ ନା କବିତା। କବିତା ବନିତା, ବନିତାର ଅର୍ଥ ନାରୀ, ବନିତାର ଅର୍ଥ ନାରୀ। ଅର୍ଥାତ୍ ଏଠି କବିତା ବନିତା କୁହାଗଲା ମାନେ କବିତା ଯିଏ ବନିତା ସିଏ। ଏକ ତ ଅଭେଦ କଥନ ହେଲା, ସେଥିପାଇଁ ଏଟା ରୂପକ ଅଳଙ୍କାର ହେଲା। ପୁଣି କବିତାକୁ ବନିତା କୁହାଗଲା, କବିତାକୁ ନାରୀ କୁହାଗଲା। ଯଦି କବିତାଟା ନାରୀ, ତାହେଲେ କବିତାକୁ ଯିଏ ସୃଷ୍ଟି କଲା ମାନେ ନାରୀକୁ ସିଏ ଜନ୍ମ କଲା। ଆଉ ନାରୀକୁ ଯିଏ ଜନ୍ମ କଲା ସେ କିଏ ନା ସିଏ ତା ବାପା, ସେଇଟା କୁହାଗଲା। କବିତା ଯଦି ବନିତା ହୁଏ, କବି ତା ପିତା। କବି କ'ଣ ହେବେ ନା ତା ପିତା। କବିତାଟା ଯଦି ନାରୀ ହେଲା, ତାହେଲେ କବି ହେବେ ତାର ବାପା। କହିବା ଲୋକ ତାର ଉପମାତା, ଯିଏ କହିବ, ଅର୍ଥାତ୍ ଯିଏ କବିତାଟା ଜଣେ ଲେଖିଲା, ଯିଏ ଲେଖିଲା ସିଏ ହେଲା ସେଇ ନାରୀର ବାପା। ପୁଣି ଯିଏ ତାକୁ କହିଲା ବା ପଢିଲା ସିଏ ତାର ଉପମାତା। ଉପମାତା ମାନେ ଯିଏ ପାଳିଲା, ଯେମିତିକି ଧାଇମା ବୋଲି ଆମେ କହୁ, ଯିଏ ପାଳିଲା ସିଏ ଉପମାତା। କଲେ ତାକୁ ଭୋଗ ରସିକ ନେତା, ତାକୁ ଯିଏ ଭୋଗ କଲା ସେମାନେ ହେଲେ ଭୋଗକାରୀ ରସିକ ନେତା। ଆପଣ ଏଠାରେ ପଢନ୍ତୁ ଯେ ଏହି ପଦରେ ମୁଖ୍ୟ ବିଷୟ କବିତାକୁ ଜଣେ ବନିତା ବା ନାରୀ ସହ ତୁଳନା କରାଗଲା, ନାରୀ ଆରୋପ କରାଗଲା। ଏହା ସହିତ ସମ୍ପୃକ୍ତ ଅନ୍ୟ ଅଙ୍ଗ ଯେପରି କବିଙ୍କୁ ପିତା କୁହାଗଲା, କହିବା ଲୋକକୁ ଉପମାତା କୁହାଗଲା, ରସିକ ଶ୍ରୋତାଙ୍କୁ ନେତା, ଭୋଗକାରୀ ନେତା ବୋଲି କୁହାଗଲା। କେମିତି କୁହାଗଲା? ଯଦି କବିତା ଯଦି ବନିତା ହେଲା, ତାହେଲେ କବିତାର କବି ହେଲେ ତାର ପିତା, କହିବା ଲୋକ ହେଲା ତାର ଉପମାତା। ଅର୍ଥାତ୍ ଗୋଟିଏ ଉପରେ ଆରୋପ ହେବାରୁ ତାର ଅନ୍ୟ ଅଙ୍ଗ ଗୁଡ଼ିକ ମଧ୍ୟ ଆରୋପିତ ହେଲେ। ଏଣୁ ଏଠାରେ ସାଙ୍ଗ ରୂପକ ଅଳଙ୍କାର ହୋଇ। ନିରଙ୍ଗ ରୂପକ ଅଳଙ୍କାର, ଯେଉଁଠାରେ ଗୋଟିଏ ମାତ୍ର ଉପମେୟରେ ଏକମାତ୍ର ଉପମାନର ଆରୋପ ବା ଅଭେଦ କଥନ ହୋଇଥାଏ, ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗର ଆରୋପ ନଥାଏ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୋଇଥାଏ। ଉଦାହରଣ ଦେଲା, ବଦନ ଦଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜକୁଳି ଲତା ଅଙ୍ଗେ କି ସହସା ଲାଗିଗଲା କାହା ହସ୍ତ। ଦେଖନ୍ତୁ, ଦଧିତି ଶବ୍ଦର ଅର୍ଥ ହେଉଛି ଜ୍ୟୋତି ବା କିରଣ। ବଦନ ଦଧିତି, ବଦନ କହିଲେ ମୁଖ ବା ଚେହେରା। ଚେହେରାର ଯୋଉ ଉଜ୍ଜଳତା, ଚେହେରାର ଯୋଉ ଜ୍ୟୋତି ପ୍ରସ୍ଫୁଟିତ ହଉଥିଲା, ତାକୁ ଥରେ ଚାହିଁଦେଲା ପରେ କଣ କଲା ନା ମୁଖ ଅବନତ କରିଦେଲା, ମୁହଁ ତଳକୁ କରିଦେଲା। ସତେ ଯେମିତି ଲାଜକୁଳି ଲତା ଅଙ୍ଗରେ କି ସହସା ହଠାତ୍ କାହାର ଲାଗିଗଲା ହସ୍ତ। ଯେମିତି ଲାଜକୁଳି ଲତାରେ କାହାର ହାତ ଲାଗିଯିବା ଯୋଗୁଁ ସିଏ ନଇଁଯାଏ, ବୁଜି ହୋଇଯାଏ, ଠିକ ସେମିତି ଥରେ ମାତ୍ର ବଦନ ଦଧିତି, ମୁଖର ଜ୍ୟୋତିକୁ ଚାହିଁ ଦେଇ ମୁଖକୁ ନୁଏଇଁ ଦେଲା। ଏଇଠି ବଦନକୁ କାହା ସହିତ ତୁଳନା କରାଯାଇଛି? ଦଧିତି ସହିତ। ଅର୍ଥାତ୍ ବଦନକୁ ଦଧିତି କହିଲେ ମୁଁ କହିଲି ଯୋଉ ଆଲୋକ କିରଣ ବା ଜ୍ୟୋତି ସହିତ ତୁଳନା କରାଯାଇଛି। ଏଠାରେ ଅନ୍ୟ କୌଣସି ଅଙ୍ଗର ଆରୋପ କରାଯାଇନି, କେବଳ ଗୋଟିଏ ସ୍ଥାନରେ ଆରୋପ ହୋଇଥିବାରୁ ଏହା ନିରଙ୍ଗ ରୂପକ ଅଳଙ୍କାର। ନାୟିକାଙ୍କ ଅପୂର୍ବ ମୁଖକାନ୍ତି ଦେଖି ଚନ୍ଦ୍ରମା ମଧ୍ୟ ଲଜ୍ଜିତ ହୋଇ ମୁଖ ନୁଆଇଁ ଦେଇଛି। ନାୟିକା ମଧ୍ୟ ଲଜ୍ଜାରେ ମୁଣ୍ଡ ତଳକୁ କରିଛି। ତାଙ୍କ ଏହି ଲଜ୍ଜା ଭାବ ଲଜ୍ଜାବତୀ ଲତା ବା ଯାହାକୁ ଲାଜକୁଳି ଲତା କହୁ, ତାର ସଂକୋଚନ ପରି ମନେ ହେଉଛି। ଇଏ ହେଉଛି ତାର ଅର୍ଥ। ତେବେ ଆଶା କରୁଛି ଆପଣଙ୍କୁ ଏହି ବିଷୟଟି ବୁଝିବାରେ କିଛି ତ ସରଳ ହୋଇଥିବ। ପ୍ରଚେଷ୍ଟା ଜାରି ରହିବ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।